ଅଦା ଆଉ ଆଲୋଭେରା, ଗୋଟେ ପିଆଜ ଆଉ କଳା ଜିରା ଆଉ ମେଥି ନେଇଛି। ଏସବୁକୁ ମିଶାଇକି ଗୋଟେ ହେୟାର୍ ଅଏଲ୍ ବନେଇବି ହେୟାର୍ ଫଲ୍ କଣ୍ଟ୍ରୋଲ୍ ପାଇଁ। ପ୍ରଥମେ ଗ୍ୟାସ୍କୁ ସ୍ଲୋ କରିକି ନଡ଼ିଆ ତେଲ ନେବା। ନଡ଼ିଆ ତେଲ ମୁଁ 6 ଚାମଚ ନେଇଛି। ଏବେ ମୁଁ 6 ଚାମଚ ନଡ଼ିଆ ତେଲ ନେଇଛି। ତାପରେ ଅଲିଭ୍ ଅଏଲ୍ ନେଇଛି। ମୁଁ ଏ ଅଲିଭ୍ ଅଏଲ୍ ୟୁଜ୍ କରେ। 4 ଚାମଚ ଅଲିଭ୍ ଅଏଲ୍ ନେଇଛି। ଟିକେ ଉଷୁମ ହେଇ ଆସିଲା ପରେ ଅଦା, କଟା ହେବା ଅଦା ପକାଇବେ। ସେ ଟିକେ ଉଷୁମ ହେଇସାରିଲା ପରେ କଟା ହେବା ଛୋଟ ଛୋଟ କଟା ହେଇଥିବା ପିଆଜ ପକାଇବେ। ତାପରେ ଅଳ୍ପ ଭାଜିବେ। ଭାଜି ଆସିଲା ପରେ ତାପରେ କଳା ଜିରା ପକାଇବେ। କଳା ଜିରା ମୁଁ 2 ଚାମଚ ନେଇଛି। ସେ ଟିକେ ଫୁଟି ଆସିଲା ପରେ ମେଥି 2 ଚାମଚ ପକାଇବେ। ସେ ଟିକେ ଫୁଟି ଆସିଲା ପରେ ତାପରେ ଆଲୋଭେରାକୁ ଛୋଟ ଛୋଟ କାଟିଥିଲି, ତାକୁ ବି ପକାଇଦେଲି। ସବୁ ମିଶାଇକି ଭଲସେ ଫୁଟେଇଦେବେ। ହେଇ ଆସିଲା ପରେ ଗ୍ୟାସ୍କୁ ବନ୍ଦ କରିଦେବେ। ତାକୁ ଥଣ୍ଡା କରିବାକୁ ଛାଡ଼ିଦେବେ। ଥଣ୍ଡା ହେଲା ପରେ ତାକୁ ଗୋଟେ ଜାର୍ରେ ଛାଣିଦେବେ। ଯେଉଁଥିରେ ଆମେ ବନେଇଥିଲେ ତାକୁ ଫୋପାଡ଼ିବେନି, ସେଥିରେ ଦହି ମିଶାଇକି ପେଷ୍ଟ କରିକି ମୁଣ୍ଡରେ ହେୟାର୍ ପ୍ୟାକ୍ ବି ଲଗେଇ ପାରିବେ। ସେ ଭଲ କାମ ବି ଦେବ ମୁଣ୍ଡରେ। ସେଇ ଅଏଲ୍ରେ ମୁଁ ଏଇ ଭିଟାମିନ୍ ଇ କ୍ୟାପସୁଲ୍ ଅଏଲ୍ ମିଶାଉଛି। ମୁଁ ଏଇ ଭିଟାମିନ୍ ୟୁଜ୍ କରେ, ତ ସେଥିପାଇଁ 2ଟା ଭିଟାମିନ୍ ଇ କ୍ୟାପସୁଲ୍ ଅଏଲ୍ ମିଶାଉଛି। ଭଲସେ ମିଶିଲା ପରେ ଗୋଟେ କାଚ ଜାର୍ରେ ଢାଳିକି ରଖିଦେବେ। ରାତିରେ ଅଏଲ୍କୁ ଲଗାନ୍ତୁ, ଭଲସେ ମୁଣ୍ଡରେ ମସାଜ କରିକି ଲଗାନ୍ତୁ। ଦେଖିବେ ଧୀରେ ଧୀରେ ହେୟାର୍ ଫଲ୍ ବି କଣ୍ଟ୍ରୋଲ୍ ହେବ। ସକାଳେ ସାମ୍ପୁ କରିଦେବେ ଅଏଲ୍କୁ। ଯଦି ଆପଣଙ୍କୁ ମୋର ଏଇ ହେୟାର୍ ଫଲ୍ ଅଏଲ୍ ଭଲ ଲାଗୁଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.